ବ୍ଲକରେ ମାତିଛନ୍ତି ବେଆଇନ ଇଟାଭାଟି ମାଲିକ। ମାତିଛନ୍ତି ବେଆଇନ ଇଟାଭାଟି ମାଲିକ। ମାଟି ପାଇଁ ଟାର୍ଗେଟରେ ନଦୀ ଓ ବନ୍ଧ। ମାଳ ମାଳ ଇଟାଭାଟି ଭାଙ୍ଗିବାକୁ ପ୍ରଶାସନର ପଛଘୁଞ୍ଚା। ଜୋରିମାନା ଆଦାୟରେ କାର୍ଯ୍ୟାନୁଷ୍ଠାନ ସୀମିତ। ନଦୀବନ୍ଧ ଓ ଗୋଚର ଜମିକୁ ମଧ୍ୟ ଛାଡ଼ୁନାହାନ୍ତି। ବେଆଇନ ଇଟାଭାଟି ରୋକିବାକୁ ଏନ୍ଜିଟି କଡ଼ା ନିର୍ଦ୍ଦେଶ ଦେଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ହିଞ୍ଜିଳି ବ୍ଲକରେ ମାଳ ମାଳ ବେଆଇନ ଇଟାଭାଟି ନିର୍ମିତ ହୋଇଥିବା ବେଳେ ମାଟି ଇଟା ପୋଡ଼ା ଦ୍ୱାରା ଅସମ୍ଭାଳ ତାତି ବୃଦ୍ଧି ପାଇଛି। ସେପଟେ ତାତି ବଢ଼ିବା ସହିତ ଗଛ କାଟି ଜଙ୍ଗଲ କମାଉଛନ୍ତି। ଚାଷ ଜମିରେ ମାଟି ବାହାର କରାଯାଇ ମାଟିର ଉର୍ବରତା ନଷ୍ଟ କରାଯାଇଛି। ଏଠାରେ ଚାଷ ଜମିରେ ମାଟି ଖୋଳିବାକୁ ଅନୁମତି କିଏ ଦେଲା? ଅନ୍ୟ ରାଜ୍ୟରୁ ଶ୍ରମିକ ଆଣି ଇଟାଭାଟି କାର୍ଯ୍ୟରେ ନିୟୋଜିତ କରିବାକୁ କିଏ ଅନୁମତି ଦେଲା? ନାବାଳକ ଓ ନାବାଳିକାକୁ କିଏ କାମରେ ଲଗାଇଛି, ତାହାର ତଦନ୍ତ ଆବଶ୍ୟକ ରହିଛି। ଏଭଳି ଘଟଣା ଦିନ ଦ୍ୱିପ୍ରହରରେ ହେଉଥିବା ବେଳେ ସ୍ଥାନୀୟ ପ୍ରଶାସନ ଚୁପ୍ ରହୁଛି କାହିଁକି, ତାକୁ ନେଇ ଏବେ ପ୍ରଶ୍ନ ଛିଡ଼ା ହୋଇଛି। ସଞ୍ଜ ନଇଲେ ଇଟାଭାଟିରେ ଜୁଳୁଜୁଳୁ ପୋକ ପରି ବିଦ୍ୟୁତ୍ ବଲ୍ବ ଲାଇଟ୍ ଜଳୁଛି। ଏହାକୁ କିଏ ପ୍ରୋତ୍ସାହନ ଦେଉଛି, ତାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ଆରମ୍ଭ ହୋଇଛି। ଏତେ ସବୁ ଘଟିବା ପରେ ପରିବେଶ ପ୍ରଦୂଷଣ ଓ ବେଆଇନ ଇଟାଭାଟି ଚଳାଇବାକୁ କିଏ ସାହସ ଦେଉଛି, ତାକୁ ନେଇ ଏବେ ଖୋଳତାଡ଼ କରିବାକୁ ସମୟ ଆସିଛି। ଏସବୁ ହିଞ୍ଜିଳି ବ୍ଲକର ଖଇଡ଼ା, ସିଙ୍ଗିପୁର, ଚାନ୍ଦୁଲି, ଆମ୍ବଗାଁ, ଦାରୁଭଦ୍ରା, ଭାବନ୍ଦ, ଧୋବାଡ଼ି, ଆମ୍ବଗାଁ, କୁରୁଳା, ଗୋଠଗାଁ ସାଙ୍ଗକୁ ହିଞ୍ଜିଳିର ଏହାର ଆଖପାଖ ଅଞ୍ଚଳରେ ପୋଡ଼ା ଇଟାଭାଟି ଥିବା ଦେଖିବାକୁ ମିଳିଛି। ଏସବୁ ଘଟଣାର ଦୁର୍ନୀତି ଉପରେ ଖୁବ୍ ଶୀଘ୍ର ଖୋଳତାଡ଼ କରିବ ନ୍ୟୁଜ୍। ଶଙ୍କର କୁମାର ନାୟକଙ୍କ report, News Today Odia Live.